ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଜୀବନରେ ଆମେ ସମସ୍ତେ କେବେ ନା କେବେ ଏମିତିକା କିଛି ପରିସ୍ଥିତି ଦେଇ ଗତି କରିଥାଉ, ଯେଉଁଥିରେ ଆମେ ଭାଙ୍ଗି ପଡ଼ିଥାଉ ବା ବିଚ୍ଛିନ୍ନ ହୋଇପଡ଼ୁ, ଯେଉଁଠି ସବୁକିଛି ଶେଷ ହୋଇଗଲା ଭଳି ଦେଖାଯାଏ, ଆମକୁ କିଛି ବି ଭଲ ଲାଗୁନଥାଏ। ଠିକ୍ ସେହି ସମୟରେ ଆମକୁ ଦରକାର ହୋଇଥାଏ ଗୋଟେ ସଠିକ୍ ଉପଦେଶ ବା ମୋଟିଭେସନ୍, ଯାହା ଆମକୁ ସେଇ ଅନ୍ଧାରରୁ ବାହାର କରିବା ପାଇଁ କାମ କରିଥାଏ ଏବଂ ଆମକୁ ଆଗକୁ ବଢ଼ିବାର ମାର୍ଗ ଦେଖାଇଥାଏ। ଠିକ୍ ଏହି ପ୍ରକାର ଆଜିର ଏହି ଭିଡ଼ିଓରେ ଏମିତିକା କିଛି କଥା ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆପଣଙ୍କୁ ଖାଲି ଆଗକୁ ବଢ଼ିବାର ସୁଯୋଗ ମିଳିବ ତ ମିଳିବ, ତାହା ସାଙ୍ଗରେ ଆପଣଙ୍କ ଭିତରେ ନୂଆ ଉର୍ଜାର ସଞ୍ଚାର ହେବା ଆରମ୍ଭ ହୋଇଯିବ। ଜୀବନରେ କଠିନ ପରିସ୍ଥିତି ଗୁଡ଼ିକ କେବେ ସୃଷ୍ଟି ହୋଇଥାଏ, କ'ଣ ଆପଣ ଭାବିଛନ୍ତି କେବେ ଏହି ବିଷୟରେ କି ଆପଣଙ୍କ ଜୀବନରେ କଠିନ ପରିସ୍ଥିତି ଆସିବା ଆରମ୍ଭ କେବେ ହେଲା? ଏହାର ଉତ୍ତର କିଏ ବି ଦେଇପାରିବେ ନାହିଁ, କାହିଁକି ନା କଠିନ ପରିସ୍ଥିତି, ଅସୁବିଧା, ଦୁଃଖ ଏହା ସବୁ ତ ଆମର ଜୀବନରେ ପ୍ରବେଶ କରୁ କରୁ ଆରମ୍ଭ ହୋଇଯାଇଥାଏ। ଯେବେଠାରୁ ଆମର ଜୀବନ ଆରମ୍ଭ ହୋଇଥାଏ, ତାହାର ଅସୁବିଧା ଗୁଡ଼ିକ ମଧ୍ୟ ତେବେଠାରୁ ଆରମ୍ଭ ହୋଇଥାଏ। ଯେମିତିକି ମାଆର ଗର୍ଭରୁ ବାହାରିବା ପ୍ରୟାସରୁ ହିଁ ପ୍ରଥମ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତାହା ପରେ ପରେ କେବେ ଥଣ୍ଡା ଜ୍ୱର ହୋଇ ନଯାଉ, କେଉଁଠି ଆଘାତ ନ ଲାଗିଯାଉ, ଏହି କଥାର ଚିନ୍ତା ସବୁବେଳେ ମନ ଭିତରେ ଥାଏ। ଭଲା ଏହା ସବୁ କହିବାକୁ ବହୁତ ଛୋଟ ଛୋଟ ସାମାନ୍ୟ ଭଳି ଦେଖାଯାଉଥିବା ଅସୁବିଧା ଅଟେ, କିନ୍ତୁ ଆରମ୍ଭ ତ ହୋଇଗଲା ନା। ଆମେ ଗୋଟିଏ ଛୋଟ ଉଦାହରଣଟିଏ ନେବା, ଯେମିତିକି କୌଣସି ମହିଳାଙ୍କର ଖାଇବା ବନେଇବା ସମୟରେ ହଠାତ୍ ଛୋଟ ଆଘାତ ଲାଗିଯାଇଥାଏ, ତ ଆମେ ତାକୁ ଧ୍ୟାନ ଦେଇନଥାଉ। କିନ୍ତୁ ଅନେକ ଥର ଏହି ଛୋଟ ଛୋଟ ଆଘାତ ଯାହା ଆମକୁ ବାରମ୍ବାର ଲାଗିଯାଇଥାଏ ଏବଂ ଭିତରେ କେବେ ଗଭୀର ଆଘାତ ବନାଇ ଦେଇଥାଏ, ଏହା ବିଷୟରେ ଆମକୁ ଜଣାପଡ଼େ ନାହିଁ। ତ ଏମିତିରେ ପ୍ରଶ୍ନ ଏହା ଉଠିଥାଏ କି ଆମେ କ'ଣ କରିବା? କ'ଣ ଛୋଟ ଛୋଟ କଥାକୁ ଧରି ବସି ରହିବା ଓ ତାକୁ ଦେଖୁଥିବା? ନା, ଆମେ ଆପଣଙ୍କୁ ଛୋଟ ଛୋଟ କଥାକୁ ଧରି ରଖି ବସିବାକୁ କହୁନାହୁଁ, ବରଂ ଆମେ ତ ଖାଲି ଆପଣଙ୍କୁ ସେଇ କଥାକୁ ଧ୍ୟାନ ନ ଦେବାର ଉପଦେଶ ଦେଉଛୁ। କାହିଁକି ନା ଆମ ଜୀବନରେ ବଡ଼ ବଡ଼ ଅସୁବିଧା ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବାରୁ ହିଁ ହୋଇଥାଏ, ଯାହା ଆଗକୁ ଯିବା ପରେ ନ ଜାଣେ କି ପ୍ରକାର ରୂପ ନେଇଥାଏ, ଏହା କିଏ ବି କହିପାରିବେ ନାହିଁ। ଏଥିପାଇଁ ଏହି ଛୋଟ ଛୋଟ କଥାକୁ ଧ୍ୟାନ ଦେବାର ଅଭ୍ୟାସକୁ ଛାଡ଼ିଦିଅ ଏବଂ ଦେଖିବେ କିପରି ଆପଣଙ୍କ ଜୀବନ ବଡ଼ ବଡ଼ ଅସୁବିଧାର ସାମ୍ନା ଅତି ସହଜରେ କରିଦେବ। ଏହା ଜାଣି ନିଅନ୍ତୁ କି ଆମର ଜୀବନ ବାସ୍ତବରେ ଅଦ୍ୱିତୀୟ ଅଟେ ଏବଂ ଏଥିରେ ଆମକୁ ହିଁ ନିର୍ମାଣ କରିବାର ଅଛି। ଏହା ଆପଣଙ୍କ ଜୀବନ ଅଟେ ଏବଂ ଆପଣଙ୍କ ସ୍ୱପ୍ନରେ ପହଞ୍ଚିବାର ଅଛି। ଆମକୁ ସବୁ ଜୀବନରେ ଅସୁବିଧା ଏବଂ ଆବାହନର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ଆମକୁ ମନେ ରଖିବା ଉଚିତ କି ଆବାହନ ସାମ୍ନା କରିବା ଆମକୁ ମଜବୁତ ବନାଇଥାଏ। ସଫଳତା ଏବଂ ସ୍ୱପ୍ନ ସାକାର କରିବା ପାଇଁ ଆମକୁ ନିରନ୍ତର ପ୍ରୟାସ କରିବାକୁ ପଡ଼ିଥାଏ। ଯେତେବେଳେ ପର୍ଯ୍ୟନ୍ତ ଆମେ ଏହି ଆହ୍ୱାନର ସାମ୍ନା କରିଥାଉ, ସେତେବେଳେ ଆମ ଜୀବନର ମଜବୁତ ବଢ଼ିଥାଏ ଏବଂ ଆମକୁ ଆମର ଲକ୍ଷ୍ୟ ଆଡ଼କୁ ଆକର୍ଷଣ କରିବାର ତତ୍ପର ବଢ଼ିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ସଫଳ ହେବା ପାଇଁ ଆବଶ୍ୟକ ଅଟେ କି ଆପଣ ସଂଘର୍ଷରୁ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଆପଣ କେବେ ପ୍ରୟାସ କରିଛନ୍ତି, ତ ଆପଣ ଜାଣିଥିବେ କି ସଫଳତା ଏକ ଅନୁଭୂତି ଅଟେ, ଯାହା ସଂଘର୍ଷ କରିବା ଫଳରେ ମିଳିଥାଏ। ଜୀବନରେ ଆପଣଙ୍କୁ ସଫଳତା ଆଡ଼କୁ ବଢ଼ିବା ପାଇଁ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ବଢ଼ିବା ସହିତ ପ୍ରଗତି କରିବାର ଉଚିତ। ସଂଘର୍ଷ ତେଣିକି ଯେପରି ହେଉ, ତାହା ଆପଣଙ୍କୁ ଶକ୍ତି ଏବଂ ପରିଶ୍ରମ ଆଡ଼କୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଥାଏ। ସଂଘର୍ଷର ସାମ୍ନା କରିବା ସମୟରେ ନିଜର ମନକୁ ସଦାବେଳେ ଶାନ୍ତ ରଖନ୍ତୁ। ଯଦି ଆପଣ ଆପଣଙ୍କର ଲକ୍ଷ୍ୟ ଆଡ଼କୁ ବଢ଼ିବାକୁ ଚାହୁଁଛନ୍ତି, ତ ନିଜ ଭିତରର ଶକ୍ତିକୁ ଜାଗୃତ କରିବା ଆବଶ୍ୟକ ଅଟେ। ନିଜର ମନକୁ ଶାନ୍ତ ରଖିବା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ଯଦି ଆପଣ ନିଜେ ହାର ମାନିଯିବେ, ତ ଆପଣଙ୍କ ଯାତ୍ରା ଅବସର ଗୁଡ଼ିକରେ ଖାଲି ହୋଇଯିବ। ଏଥିପାଇଁ ଆପଣଙ୍କର ସ୍ୱପ୍ନର ପିଛା କରିବା ପାଇଁ ଜରୁରୀ ଅଟେ ନିଜର ଆତ୍ମବିଶ୍ୱାସକୁ ବଢ଼ାନ୍ତୁ। ଯେବେ ପର୍ଯ୍ୟନ୍ତ ଆପଣ ନିଜେ ନିଜ ଉପରେ ବିଶ୍ୱାସ ନ କରିବେ, ଅନ୍ୟ ଲୋକ ଆପଣଙ୍କୁ ସମ୍ମାନ କରିବେ ନାହିଁ। ଆପଣଙ୍କ ଆତ୍ମବିଶ୍ୱାସ ବଜାୟ ରଖିବା ପାଇଁ ନିଜକୁ ନିଜର କ୍ଷମତାକୁ ମାନ୍ୟତା ଦେବା ଶିଖିବାକୁ ହେବ। ସକାରାତ୍ମକ ଭାବନା ରଖନ୍ତୁ ଏବଂ ଆପଣଙ୍କ କାର୍ଯ୍ୟ ଉପରେ ବିଶ୍ୱାସ କରନ୍ତୁ। ଆପଣଙ୍କୁ ସଫଳତାର ପଥ ଉପରେ ଆଗକୁ ବଢ଼ିବା ପାଇଁ ନିଜକୁ ଦୃଢ଼ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଗୋଟିଏ ଭଲ ସଂଗଠନର ଆବଶ୍ୟକତା ମଧ୍ୟ ପଡ଼ିବ। ଆପଣ ସଦାବେଳେ ପ୍ରୟାସ କରନ୍ତୁ କି ଆପଣଙ୍କ ଆଖପାଖରେ ସକାରାତ୍ମକ ଏବଂ ସଫଳ ଲୋକମାନଙ୍କୁ ସଦାବେଳେ ରଖନ୍ତୁ। ଗୋଟିଏ ସକାରାତ୍ମକ ଏବଂ ପ୍ରଭାବଶାଳୀ ସଂଗଠନରେ ରହିବା ପାଇଁ ନିଜର ସାଙ୍ଗମାନଙ୍କର ଏବଂ ପରିବାର ସଦସ୍ୟମାନଙ୍କର ସମର୍ଥନ ପ୍ରାପ୍ତ କରନ୍ତୁ। ଏହି ଲୋକ ଆପଣଙ୍କ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆପଣଙ୍କ ସାଥ ଦେବେ। ଗୋଟିଏ ଭଲ ସଂଗଠନ ସାଥିରେ ସଂଘର୍ଷ କରିବା ଆପଣଙ୍କୁ ମାର୍ଗଦର୍ଶନ ଓ ସଂଘର୍ଷର ଅନୁଭବ ଏବଂ ଉଦାହରଣ ପ୍ରଦାନ କରିବ। ଆମେ ନିଜର କ୍ଷମତାକୁ ବ୍ୟବହାର କରିବା ଜରୁରୀ ଅଟେ, ନୂଆ ଗୁଣକୁ ଶିଖିବା ଜରୁରୀ ଅଟେ ଏବଂ ନିଜର ବ୍ୟକ୍ତି ଏବଂ ବ୍ୟବସାୟ ସାଙ୍ଗରେ ଅତି ପାଖରୁ ମିଶିବା ଦରକାର। ଏହି ମାନବୀୟ ବିକାଶ ଆମକୁ ନିଜର ବ୍ୟକ୍ତିଗତ କ୍ଷମତାକୁ ବିକାଶ କରିବାରେ ସାହାଯ୍ୟ କରିବ ଏବଂ ଆମକୁ ସଠିକ୍ ମଣିଷ ବନେଇବ। ଜୟ ଶ୍ରୀକୃଷ୍ଣ।